ଉଦୟ ବ୍ରହ୍ମ ପୁରାଣ କହେ, ଉଦୟ ବ୍ରହ୍ମଣ ରୂପ, ମଧ୍ୟାହ୍ନ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ବ୍ରହ୍ମା, ମହେଶ, ବିଷ୍ଣୁ। ଏଇଟା ବ୍ରାହ୍ମ ମୁହୂର୍ତ୍ତର ସୂର୍ଯ୍ୟ। ଏ ମନ୍ଦିରର ଉଚ୍ଚା ଥିଲା ତାର ଡବଲ, ସେଟା ହେଉଛି 127 ଫୁଟ, ଏଇଟା ଥିଲା 228 ଫୁଟ। ମନ୍ଦିର ଭାଙ୍ଗିଲା କେମିତି? ଆମ ଇତିହାସ କହେ ଇଏ ମନ୍ଦିର ବହୁତ ଉଚ୍ଚା କରିଦେଇଥିଲେ, ଜଗନ୍ନାଥ ମନ୍ଦିରଠୁ ଉଚ୍ଚା କରିଦେଇଥିଲେ। କିଛି ଟେକ୍ନିକାଲି ଡିଫେକ୍ଟ ପଡ଼ିଗଲା, ମନ୍ଦିର କିଛି ଦିନ ପରେ ମନକୁ ଭାଙ୍ଗିଗଲା। କିନ୍ତୁ ଲୋକାଲ ଭଏସ୍ ଅଲଗା। ଆମେ ପିଲାଦିନୁ ଶୁଣୁଥିଲୁ, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଶୁଣିଥିଲୁ କଳା ପାହାଡ଼ ଆସି ଭାଙ୍ଗି ଦେଇଥିଲା, ବୁଝିପାରିଲେ? କିନ୍ତୁ ତାପରେ ଐତିହାସିକ କିଛି ବାହାରିକିରି କହିଲେ ୟା ଉପରେ ଗୋଟେ ଚୁମ୍ବକ ଥିଲା। ସେ ଚୁମ୍ବକଟା କ'ଣ ପାଇଁ? ଯେଉଁ ଲୁହା କ୍ଲାମ୍ପ ଲଗେଇ ପଥରକୁ ଜଏଣ୍ଟ କରାହେଇଥିଲା, ସବୁ ଲୁହା କ୍ଲାମ୍ପକୁ ଟାଣି ରଖିବା ପାଇଁ ଚୁମ୍ବକ ବ୍ୟବହାର ହେଇଥିଲା। ଯେତେବେଳେ ବିଦେଶୀମାନେ ଆସନ୍ତି, ସମୁଦ୍ର ପ୍ରଥମେ ଥିଲା ଏଇଠି, ତାଙ୍କ ଜାହାଜର କମ୍ପାସ ଦିଗ ହରେଇଲା, ସେମାନେ ଭୁଲ ଭାଲ ରାସ୍ତାରେ ଯାଇ ଜାହାଜ ବୁଡ଼ିଗଲା। ସେମାନେ ଆସି ଚୁମ୍ବକ ନେଇ ପଳେଇଲା ପରେ ଲୁହା କ୍ଲାମ୍ପ ଗୁଡ଼ା ଢିଲା ହେଇଗଲା, ବଡ଼ ମନ୍ଦିରଟା ଭାଙ୍ଗିଗଲା। ଇଏ ଶୁଣା କଥା ହେଇପାରେ, ସଠିକତା କିଛି ନାହିଁ। କୋଉଟା ସତ କୋଉଟା ମିଛ କେହି ଜାଣିନାହାନ୍ତି, ମୁଁ ଜାଣିନି, କେହି ଜାଣିନାହାନ୍ତି।
ଆଚ୍ଛା, ମନ୍ଦିରଟା ଏଇଠୁ?
ଏଇଟା ଥିଲା, ଏଇଟା ପୋଲାକାର ଗୋଟେ ସ୍ତମ୍ଭ ଭଳି ଥିଲା। ଆପଣ ଜଗନ୍ନାଥ ମନ୍ଦିର ଦେଖିବେ, ଜଗନ୍ନାଥ ମନ୍ଦିର ଜଗମୋହନ ଏମିତିଆ ପିରାମିଡ଼ଟା ଚଉଡ଼ା, ହଁ, ବେଶଟା। ଏଇଟା ପୋଲାକାର ଗୋଟେ ଖମ୍ବ ଭଳି ଥିଲା, ସ୍ୱର୍ଗକୁ ଲାଗିଥିଲା, ବୁଝିପାରିଲେ? ଆଚ୍ଛା, ଏଇଟା ଭାଙ୍ଗିଗଲା। ଏଇଟା ହେଉଛି ଛାୟାଦେବୀ ମନ୍ଦିର, ସୂର୍ଯ୍ୟଙ୍କର ସ୍ତ୍ରୀ। ସୂର୍ଯ୍ୟଙ୍କର ଦୁଇଟି ସ୍ତ୍ରୀ, ଗୋଟିଏ ନୁହଁ। କ'ଣ କ'ଣ ନା ସଂଜ୍ଞା ଆଉ ଛାୟା। ସଂଜ୍ଞା, ଛାୟା। ସଂଜ୍ଞାଙ୍କ ପୁଅ ନାଁ ହେଉଛି ଯମରାଜା, ଯମ। ଝିଅ ହେଉଛି ଯମୁନା ନଈ। ଛାୟାଙ୍କ ପୁଅ ହେଉଛି ଶନି ଗ୍ରହ, ଝିଅ ହେଉଛି ତାପତି, ଯେଉଁ ତାପତି ନଈ, ବୁଝିପାରିଲେ? ଯମ ଶନି ଦୁଇଟାକ ଖତରନାକ ପୁଅ। କିନ୍ତୁ ଛାୟା ଦେବୀଙ୍କ ମନ୍ଦିର ଅଛି, ସଂଜ୍ଞାଙ୍କର ମନ୍ଦିର ନାହିଁ। ମନ୍ଦିର ଭାଙ୍ଗି ଯାଇଛି, ମୂର୍ତ୍ତି ଫୂର୍ତ୍ତି ସବୁ ଗାୟବ, ଭଙ୍ଗା ପଥର ଗୁଡ଼ା ଚାରିପଟେ ବାହାରେ ବାହାରେ ବାଉଣ୍ଡରୀ ବାହାରେ ବାହାରେ ପଡ଼ିଛି। ତା ଭିତରେ ଆଉ କିଛି ଆସନ୍ତୁ। ଲୋକ ଟାଣୁଛନ୍ତି ଉପରେ ଦେଖନ୍ତୁ, ରସିଦରେ ଲୋକ ଟାଣୁନାହାନ୍ତି କର୍ଣ୍ଣରେ, କଣରେ।
ଆଚ୍ଛା।
ହଁ, ସେ ପଥରକୁ ଟାଣି ଟାଣି ଆଣୁଥିଲେ। ଆସନ୍ତୁ। ଇଏ ରୁଦ୍ର ରୂପୀ ଶଙ୍କର ଭଗବାନ ରୂପୀ ସୂର୍ଯ୍ୟ। ତ ଆଜି ନୁହଁ, ସବୁଦିନ ନମସ୍କାର କରନ୍ତୁ ସୂର୍ଯ୍ୟଙ୍କୁ, କାରଣ ସୂର୍ଯ୍ୟ ପ୍ରତ୍ୟକ୍ଷ ଠାକୁର। ଆମେ କୌଣସି ଠାକୁରଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନାହିଁ, ସବୁ ମୂର୍ତ୍ତି ଫଟୋ ପିକ୍ଚର ବନେଇ ପୂଜା ଦେଉଛେ, କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଡାଇରେକ୍ଟ ଗଡ଼, ଆମେ ପ୍ରତ୍ୟେକ ଦିନ ଦେଖେ। ତେଣୁ ସବୁଦିନ ତାକୁ ନମସ୍କାର କରିବେ, ବହୁତ ଶରୀର ନିରୋଗ ହେବ, ପରମାୟୁ ବୃଦ୍ଧି ହେବ। ମଧ୍ୟାହ୍ନ ସୂର୍ଯ୍ୟ। ଆଚ୍ଛା, ଇଏ 12 ନମ୍ବର ଚକା, ସେପଟେ କେତେଟା ଚକା ବାପା ପାଇବା? 12 12 24। ଜଗନ୍ନାଥ ମନ୍ଦିର ଯାଇଛ କି କେବେ? ଜଗନ୍ନାଥ ମନ୍ଦିର ଗେଟ୍ ସଂଖ୍ୟା କେତେ? ଜଗନ୍ନାଥ ମନ୍ଦିର ଦରଜ ଗେଟ୍ କେତେ? ଚାରିଟା, ତିନିଟା ଦ୍ୱାର। କ'ଣ କ'ଣ ନା ସିଂହ ଦ୍ୱାର, ଏପଟେ ଘୋଡ଼ା ଦ୍ୱାର, ସେପଟେ ହାତୀ ଦ୍ୱାର, ୟା ପଛପଟେ କୌଣସି ଦ୍ୱାର ନାହିଁ। କ'ଣ ପାଇଁ ନାହିଁ କହିଲ ଟିକେ? କେବିସିର କୋଶ୍ଚିନ୍ କର, କୌନ ବନେଗା କରୋଡ଼ପତି।
କ'ଣ ପାଇଁ ନାହିଁ? ମୁଁ ଯାହା ଲଜିକଟା କହୁଛି, ଦିନ ପରେ ରାତି।
କୌନ ବନେଗା? ଆଜ୍ଞା। ରାତି।
ସେଥିପାଇଁ ଚାରି ପହରକୁ ଧରି।
ଛାୟାଙ୍କର ମନ୍ଦିର ଅଛି, ମାନେ ଛାୟାଙ୍କର ଇଏ ଅଛି?
ମନ୍ଦିର ଅଛି। ଆପଣଙ୍କର?
ଛାୟାଙ୍କ ମନ୍ଦିର।
ଆପଣଙ୍କର ସାର୍? କିଛି କହିପାରିବେନି? କ'ଣ କହିପାରିବିନି? ସାଧାରଣ ଆନ୍ସରଟା ଇଏ କୋଶ୍ଚିନ୍ ଉତ୍ତରଟା କ'ଣ? ଉତ୍ତର ନା ଇଏ ମନ୍ଦିର ନୁହଁ, ରଥ। ରଥ ପଛପଟେ ଗେଟ୍ ଥାଏ। ଏ ରଥଟା ଯାଉଛି ନା ଆଗକୁ, ଯଦି ଗେଟ୍ ହବ କିଏ ପଡ଼ିଯିବନି। ଦେଖନ୍ତୁ, ପରବୁଦ୍ଧି ପ୍ରଳୟ। କେତେକ ଚରିତ୍ର ସ୍ତ୍ରୀ ଲୋକମାନେ ଅଛନ୍ତି, ଆପଣଙ୍କ ପରିବାରଟା ଭଲ ଟେକି ଯାଇଛି, ଗାଡ଼ି ବାଡ଼ି ବ୍ୟାଙ୍କ ବାଲାନ୍ସ ବଢ଼ିଗଲା। ଏବେ ପଡ଼ୋଶୀ ଭଦ୍ରମହିଳା ଚାହିଁବେ କେମିତି ବର୍ବାଦ କରିବାକୁ, ଆସିକିରି କାନରେ କହିବେ, କଥାଟା ମିଠା ଲାଗିବ, ସେଇଠୁ ଆରମ୍ଭ ହେଲା ସର୍ବନାଶ, ବ୍ଲାଷ୍ଟ ହବ ଘରେ, ପରିବାର ଫାଟିଲା, ୟା ମୁହଁ ଇଆଡ଼ିକି ତା ମୁହଁ ସିଆଡ଼ିକି, ଘରେ ଖାଲି ଖାଲି ଚାଲିଲା ଚାଲିଲା, ସର୍ବନାଶ ହେଲା। ବୁଝିପାରୁଛନ୍ତି? ଜୀବନର ଏଗୁଡ଼ାକ ଦର୍ଶନ ସବୁ ଜିନିଷ। ଝଗଡ଼ା କଲି, କଳି ଲାଗିଲା, ସେଠି କାନରେ କହିଲା, ଏଠି ଲଢ଼େଇ ଲାଗିଲା, ବୁଝିପାରିଲେ? ହଁ। ବୃଦ୍ଧସ୍ୟ ତରୁଣୀ, ବୃଦ୍ଧା ଓଲ୍ଡ ଏଜରେ ବୁଢ଼ା ହେଇକିରି ଯଦି କିଏ ବିବାହ ହୁଏ, ସେକେଣ୍ଡ ପତ୍ନୀ ନିଏ, ତା ଜୀବନରେ ଏମିତିଆ ଅବସ୍ଥା ଆସେ। ଏଗୁଡ଼ା ଜୀବନରେ ଦର୍ଶନ। ଦାସୀ ହାତରେ ହ୍ୟାଣ୍ଡବ୍ୟାଗ, 800 ବର୍ଷ ତଳର ବ୍ୟାଗ। ହାତୀ ସେନା, ପଦାତିକ ସେନା ସବୁ ଯାଉଛନ୍ତି ନୁହଁ? ତେଣୁ କ'ଣ ପାଇଁ ଦିଆହେଇଛି ନା ଯେହେତୁ ରାଜା ଯୁଦ୍ଧ ବିଜୟ କରିବା ପରେ ଏକ ମନ୍ଦିର ତିଆରି କରିଥିଲେ, ତେଣୁ ଏସବୁ ଯୁଦ୍ଧ ଯାତ୍ରାର କାହାଣୀ ଗୁଡ଼ାକ ବର୍ଣ୍ଣନା କରିଛନ୍ତି। ଆସ ଦେଖିଲ, ପଥର ପଡ଼ିଛି, କେମିତି ହସି ଦେଖ। ତମେ ହସୁଥିଲ ଆଉ ପଥର କେମିତି ହସୁଛି ଦେଖ। ତା ଆଖିକି ଦେଖ କେମିତି ବନ୍ଦ କରିଛି ସେଠି, ତା ନାକ କେମିତି ବନେଇଛି, ତା ଓଠ କେମିତି, ତା ଛୋଟ ଛୋଟ ଦାନ୍ତ କେମିତି ବନେଇଛି ଦେଖିଲେ? ଦେଖିଲେ? ଆପଣ ଏମିତି ଠିଆ ହେଇ ରହିବେ, 10-15 ମିନିଟ୍ ଦେଖିବେ, ଲୋନଲି, ଏକୁଟିଆ ରହିବେ, ଆଉ କେହି ନଥିବେ। ସୂର୍ଯ୍ୟ କିରଣ ତା ଉପରେ ପଡ଼ିବ, ଆପଣଙ୍କୁ ଲାଗିବ ଯେମିତି ତା ଭିତରେ ପ୍ରାଣ ଭରି ଦେଇଛି ଶିଳ୍ପୀ, ଜୀବନ ଭରି ଦେଇଛି। କି ଜୀବନ୍ତ ଦେଖୁନାହାନ୍ତି, ସତିକି ମୋରି ଆଡ଼କୁ ଚାହିଁକିରି ଆଖି ବନ୍ଦ କରିକି ଦାନ୍ତ ଦେଖି ହସୁଛି ଗୋଟେ ପଥର। କେତେ ସ୍ପଷ୍ଟକାରୀ, ମାନେ ତାଙ୍କ ହାତରେ କି ଯାଦୁକରୀ କ୍ଷମତା ଥିଲା।
ନୈପୁଣ୍ୟତା ଥିଲା, ଯେମିତି ଜୀବ ପ୍ରାଣ ଭରି ଦେଇଛନ୍ତି ପଥରରେ। ସେ ହସୁଛି, କିନ୍ତୁ ସେ ମରିବ ଏଇ ମାତ୍ର। କ'ଣ ପାଇଁ ନା ତା ଉପରେ ଗୋଟେ ଭୟଙ୍କର ଜୀବ ଠିଆ ହେଇଛି, ଯାହା ବଡି ଲାଙ୍ଗୁଏଜ କହୁଛି ସିଂହ, ମୁହଁ ହେଉଛି ହାତୀ। ଦେଖନ୍ତୁ, ଦେଖିଲେ? ଏମିତିଆ ପୁରାଣ କହେ। ଏ ପୁରାଣ ଆମେ ଯେମିତି ଏଲିୟନ କହୁଛେ, ଏଲିୟନକୁ କିଏ ଦେଖିଛି? ଦେଖିନାହାନ୍ତି। ଏଲିୟନ ଗୋଟେ କାଳ୍ପନିକ ଜୀବ। ସେମ୍ ଟୁ ସେମ୍ ସେତେବେଳେ ସେମାନେ ବିଭିନ୍ନ ପ୍ରକାର ଜୀବ ସବୁ କଳ୍ପନା କରୁଥିଲେ। ସେମାନଙ୍କର କଳ୍ପିତ ଜୀବ ହେଉଛି ସିଏ। ୟା ନାଁ ହେଉଛି ଗଜବିଡ଼ାଳ। ସେ ବହୁତ ମାରାତ୍ମକ ସେମାନଙ୍କ ଭାଷାରେ, ଯାହାକୁ ପାଏ ତାକୁ ମାରି ପକାଏ। ଆମେ ଯେମିତି ଡାଇନୋସରକୁ ଭୟ କରେ, ସେ ସେମିତି ଭାବିଥିଲେ ଗଜବିଡ଼ାଳ ଏମିତି ଗୋଟେ ଜୀବ ଥିଲା, ସେ ସମସ୍ତଙ୍କୁ ମାରି ପକାଏ। ଇଏ ମରିବା ପାଇଁ ଯାଉଛି, ଜାଣି ପକେଇଲାଣି ମୁଁ ମରିବି, କାରଣ ଗଜବିଡ଼ାଳ ପାଲରେ ପଡ଼ିଯାଇଛି, ତାକୁ ଧରିଛି, ଗଜବିଡ଼ାଳ ଛାଡ଼ିବନି। ସେ ଜାଣୁଛି ମୁଁ ମରିବି, କିନ୍ତୁ ସେ ହେଉଛି ଗୋଟେ ମଣିଷ ଜୀବନ ଯୁଦ୍ଧରେ ରାସ୍ତାରେ ଚାଲିଲା ବେଳେ କେତେ ଘାତ ପ୍ରତିଘାତ ଜୀବନରେ, ମଣିଷ ଜୀବନରେ ଆସେ। ଧୈର୍ଯ୍ୟ ରଖ ସବୁବେଳେ, ପେସେନ୍ସ, ସବୁବେଳେ ହସି ହସି ରୁହ ଜୀବନରେ। ଝଡ଼ ଆସୁ, ଆସିବ, ପୁଣି ପଳେଇବ, ପ୍ରଶମିତ ହେଇଯିବ। ତେଣୁ ଏସବୁ ଜୀବନ ଦର୍ଶନର ବିରାଟ ଗୋଟେ ଫୁଆରା ଥିଲା। ଆଜି କାନ୍ଦୁଛି କୋଣାର୍କ ମଥା ପିଟି। ସେ ସମୟରେ କୋଣାର୍କ ନାହିଁ। ସେ 1200 କାରିଗରଙ୍କର ଯେଉଁ ଏତେ ତ୍ୟାଗ ଥିଲା, ସାକ୍ରିଫାଇଜେସ୍ ଥିଲା, ସବୁ ବଳି କୁଆଡ଼େ ପଡ଼ି ଦଳି ଚକଟି ହେଇଗଲାଣି। ଆଜି ଧ୍ୱଂସ କୋଣାର୍କ, ରୁଗ୍ଣ କୋଣାର୍କ, ଆଉ କେତେ ଦିନ ପରେ ଧ୍ୱଂସ ହେଇଯିବ। ଆସ, ସକାଳର ସୂର୍ଯ୍ୟ ବ୍ରହ୍ମା ଭାଙ୍ଗି ଦେଇଛନ୍ତି ଆଉ। ଏଇଟା ଅସ୍ତ ସୂର୍ଯ୍ୟ ଆଜ୍ଞା, ଘୋଡ଼ା ଉପରେ ବସିଛନ୍ତି। ସୂର୍ଯ୍ୟଙ୍କର ଘୋଡ଼ା ନାଁ ହେଉଛି ହରିତାଶ୍ୱ, ବୁଝୁଛନ୍ତି? ରଥରେ ସିନା ସାତଟା ଘୋଡ଼ା, ସୂର୍ଯ୍ୟ ଗୋଟେ ସ୍ପେଶାଲ ଘୋଡ଼ା ଅଛି, ଘୋଡ଼ା ଉପରେ ଯାଆନ୍ତି। ସେ ଯେତେବେଳେ ରଥରେ ଯିବେ, କେତେବେଳେ ଘୋଡ଼ାରେ ଯିବେ। ତାଙ୍କ ଘୋଡ଼ା ନାଁ ହେଉଛି ହରିତାଶ୍ୱ।
ଲୋକ ବିଦେଶରୁ ଆଉଛନ୍ତି ଦେଖିବା ପାଇଁ। ଦେଖ, ଲୋକ ବିଦେଶ।
ରୋଷେଇ କରୁଛନ୍ତି ଜଣେ ସ୍ତ୍ରୀ ଲୋକ। ବୁଲ କାର୍ଟରେ, ଗୋରୁ ଗାଡ଼ିରେ କିଛି ଜିନିଷ ଆସୁଛି। ଏଠି ରୋଷେଇ ହେଉଛି। ଏଠି ପରିବା କାଟୁଛନ୍ତି ଜଣେ ପନିକି ପଟରେ। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସେତେବେଳର ସୋସାଇଟିର ମିରର ଅଫ୍ ସୋସାଇଟି, ସମାଜର ଗୋଟେ ଆଇନା। ଉତ୍ତର ଗେଟ୍ ହେଉଛି ହାତୀ ଗେଟ୍, ଜଗନ୍ନାଥ ମନ୍ଦିର ହାତୀ ଗେଟ୍। ଏଇଟା ହାତୀ ଗେଟ୍। ହାତୀ ଦୁଇଟା ଏଇଠି ଥିଲେ, ହାତୀଟା ନେଇ ସେଠି ରଖାହେଇଛି। ଦେଖିଲେ, ହାତୀ ଶୁଣ୍ଢରେ ବାପା ଗୋଟେ ମଣିଷ ଧରାଇଛି। କ'ଣ ପାଇଁ ଧରାଇଛି କହିଲେ ଦେଖି ତମେ କୁହ। ନା ନା, ଗୋଟେ ଘୋଡ଼ା କ'ଣ ପାଇଁ ସୈନିକ ଧରିଥିଲା, ଚାପି ଧରିଥିଲା? ମୁଁ କହିଥିଲି।
ହଁ, ପାୱାର ପାଇଁ।
ଏଇ ସେ ହାତୀ ପାୱାର, ରାଜାଙ୍କର ହାତୀ ସେନା ପାୱାର। ଆଜିକାଲି ଯେତେ ବଡ଼ ଶତ୍ରୁ ଆସିବ, ତାକୁ ଏମିତି ଦେଇକି, ବୁଝିପାରିଲ?
ହଁ, ବୁଝିଲି।
ଧର୍ମ, ଅର୍ଥ, କାମ, ମୋକ୍ଷ। ସିଂହଦ୍ୱାର ହେଉଛି ମୋକ୍ଷର ଦ୍ୱାର। ଯେଉଁମାନେ ଭକ୍ତ ଲୋକମାନେ ଆସନ୍ତି, ସେମାନେ ପ୍ରାୟତଃ ସିଂହଦ୍ୱାର ଦେଇ ଆସନ୍ତି, ବୁଝିପାରୁଛନ୍ତି? କ'ଣ ପାଇଁ? ସମସ୍ତଙ୍କର ଲକ୍ଷ୍ୟ ଥାଏ ମୋକ୍ଷ ପ୍ରାପ୍ତି। ସେକେଣ୍ଡ ହେଉଛି ଅଶ୍ୱଦ୍ୱାର, ଘୋଡ଼ା ଦ୍ୱାର। ଘୋଡ଼ା ଦ୍ୱାର ହେଉଛି କାମନାର ଦ୍ୱାର। ରାଜାମାନେ, ରାଜା ମହାରାଜାମାନେ ଆସନ୍ତି, ଘୋଡ଼ା ଦ୍ୱାର ଦେଇକିରି ଆସନ୍ତି, କାମନାର ଦ୍ୱାର। ବାଘ ଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦ୍ୱାର ହେଉଛି ଧର୍ମ ଦ୍ୱାର। ଧର୍ମ ଯାଜକମାନେ, ଧର୍ମୀୟ ଗୋଷ୍ଠୀ, ଧର୍ମ ଯେଉଁମାନେ ରୋଜଗାର କରିବା ପାଇଁ ଆସିବେ, ସେମାନେ ସେଇ ଗେଟ୍ ଦେଇକିରି ଆସିବେ, ବୁଝିପାରୁଛନ୍ତି? ହାତୀ ହେଉଛି ଅର୍ଥ ଦ୍ୱାର। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଅର୍ଥର ଇଏ ଚାହିଁ, ଇଏ ଯେଉଁମାନଙ୍କର ଆବଶ୍ୟକତା, ଉତ୍ତର ହାତୀ ଦ୍ୱାର ଦେଇ ଆସିବେ।
ଉତ୍ତର, ଉତ୍ତର।
ତେଣୁ ଚାରୋଟି ଦ୍ୱାର ପ୍ରତି ମନ୍ଦିରରେ ଥାଏ। ଆସନ୍ତୁ। ବଡ଼ ମନ୍ଦିର ଭାଙ୍ଗିଗଲା, ତାପରେ ସେ ଲୁହା ଗୁଡ଼ାକ ନେଇ ସେଠି ରଖାହେଇଛି। ଦେଖିଲେ, ପ୍ଲାଟଫର୍ମ ଉପରେ ରହିଛି, ଦେଖିଲେ କି? ସେଗୁଡ଼ା କୋଣାର୍କ ମେନ୍ ମନ୍ଦିରରେ ଲାଗିଥିଲା। 800 ବର୍ଷ ଲୁହା ଜଙ୍କ ହଉନି, ବୁଝିପାରିଲେ? ସେତେବେଳେ ଏଇ ଯେ ଲୁହା ଆମେ ମ୍ୟାଗ୍ନେଟ୍ କଥାକୁ ଯେମିତି ଆମେ ଶୁଣୁଛେ, କେତେକ ଲୋକ କହନ୍ତି ମ୍ୟାଗ୍ନେଟ୍ ସେତେବେଳେ ଉଦ୍ଭାବନ ହେଇ ଆବିଷ୍କାର ହେଇନଥିଲା। ମ୍ୟାଗ୍ନେଟ୍ ପଞ୍ଚଦଶ ଶତାବ୍ଦୀ ପରେ ଆବିଷ୍କାର ହେଲା। କିନ୍ତୁ ଲୁହା କେମିତି ବନେଇଥିଲେ? ମ୍ୟାଗ୍ନେଟ୍ ଥିଲା, ମ୍ୟାଗ୍ନେଟ୍ର ନାଁ ମ୍ୟାଗ୍ନେଟ୍ର ପରେ ନାଁ କରଣ ହେଲା, କିନ୍ତୁ ସେତେବେଳେ ତାକୁ କୁହାଯାଉଥିଲା ଲୋଡ ଷ୍ଟୋନ୍।
ଆକର୍ଷଣୀୟ କଣ ଗୋଟେ ହଉଥିବ ନା?
ହଁ, ଆକର୍ଷଣୀୟ ସେ ତା ନାଁ ଦେଇନଥିଲେ ମ୍ୟାଗ୍ନେଟ୍।
ଜିନିଷ ଗୋଟେ ଜିନିଷକୁ ଟାଣୁଥିବ ନା? ହଁ ହଁ
ବୁଝିପାରୁଛନ୍ତି? ଆଚ୍ଛା, ନମ୍ବର। ଆଚ୍ଛା, ସେ ଲୁହା ଗୁଡ଼ାକ ଭାଙ୍ଗିଗଲା ପରେ ସେଠି ନେଇ ରଖାହେଇଛି। ଯାହା ହଉ, କୋଣାର୍କ ମନ୍ଦିର ଶେଷ। ଆଉ ଅଳ୍ପ ଦିନ ପରେ ସେ ଧୀରେ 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 ସବୁ ପ୍ଲେନ୍ ହେଇଗଲାଣି ନା, 70-80 ଭାଗ ପଳେଇଗଲାଣି। ଆଉ ଧର୍ମପଦ ଷ୍ଟୋରି ତ ଜାଣିଛନ୍ତି, ଆଉ କାହିଁ କହିବି? ସବୁ ତ ପିଲା ଜାଣିଛନ୍ତି। ଆଉ ତମେ ତ 1200 କାରିଗର ବସେଇ ପାରିଲେନି କଳସ, ଧର୍ମପଦ ବସେଇଲା, ଆତ୍ମହତ୍ୟା କରିଥିଲା ନା କହିବାକୁ ପଡ଼ିବ, ଜାଣିଛନ୍ତି। ଆଉ ଲାଷ୍ଟ କଥା, ତିନି ଘୋଡ଼ା, ଚାରି ଘୋଡ଼ା, ସାତ ଘୋଡ଼ା, 7 ଦିନ, 12 ବାର 24 ଚକ, 24 ପକ୍ଷ, ସମୟର ରଥ। ରଥ ଭିତରେ ସୂର୍ଯ୍ୟ। ରଥ ନାଁ ହେଉଛି ଦିଗ୍ବିଜୟ। ତତ୍କାଳୀନ କଳିଙ୍ଗ ସାମ୍ରାଜ୍ୟର ସମସ୍ତ ଇତିହାସ, ଗର୍ବ, ଗୌରବ, ଗାରିମା, ଦର୍ଶନ, ଜୀବନର ସମସ୍ତ ଗୀତିଗାଥାକୁ ବହନ କରି ଇଏ ଦିଗ୍ବିଜୟ ରଥ ସୂର୍ଯ୍ୟ ଠାକୁରଙ୍କୁ ନେଇ ଘଡ଼ଘଡ଼ ନାଦ କରି ସ୍ୱର୍ଗକୁ ଆଡ଼କୁ ମାଡ଼ି ଚାଲୁଛି। ତା ଆଗରେ ଆଗରେ ଡ୍ୟାନ୍ସର, ମ୍ୟୁଜିସିଆନ୍ ପରଫର୍ମ କରି କରିକି ଯାଉଛନ୍ତି। ଆପଣ ବି ଏମିତି ପରଫର୍ମ କରି କରିକି ଯିବେ। ମୋ କଥାଟି ଶେଷ ଆଜ୍ଞା।